ଆପଣମାନେ ଜାଣିଛନ୍ତି, ମଣିଷ ତିଆରି କାରଖାନା ହେଉଛନ୍ତି ଶିକ୍ଷକ। କିନ୍ତୁ 15 ଅଗଷ୍ଟ 2026 ଦିନ ଜଣେ ଶିକ୍ଷକ ଦେଶ ପାଇଁ ସହିଦ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ସାଜିଛି। ଏହି ବିଷୟରେ ଜାଣିଲେ ଆପଣମାନେ ବି କହିପାରନ୍ତି, ଜଣେ ଶିକ୍ଷକ କେବଳ ମଣିଷ ତିଆରି କାରଖାନା ନୁହେଁ, ସେ ମଧ୍ୟ ଜଣେ ସୁନାଗରିକ ଗଠନ କରିବା ପାଇଁ ଜଣେ ଦେଶପ୍ରେମୀ ଅଟନ୍ତି। ଆପଣମାନେ ଜାଣିବାକୁ ପାଉଥିବେ ଯେ 15 ଅଗଷ୍ଟ 2026 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ଥିବା ରୟାଲ ସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଠାରେ ଜଣେ ଖେଳ ଶିକ୍ଷକ, ଯିଏକି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଯେତେବେଳେ ଜାତୀୟ ପତାକା ଲାଗିଥିବା ପୋଲକୁ ନେଇ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି କରୁଥିବା ସମୟରେ ସେହି ପୋଲଟି ଷ୍ଟିଲର ହୋଇଥିବାରୁ ତାହା ଏକ ବିଦ୍ୟୁତ ତାରରେ ଲାଗିଥିଲା ଏବଂ ବିଦ୍ୟୁତ ଝଟକାରେ ସେହି ଶିକ୍ଷକ ଜଣଙ୍କର ପ୍ରାଣହାନି ଘଟିଛି। ତେଣୁ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଶିକ୍ଷକଙ୍କର ଏଇଭଳି ପ୍ରାଣ ବଳି ଦାନ ଦେବା କାର୍ଯ୍ୟଟି ନିଶ୍ଚିନ୍ତ ଜଣେ ଶହୀଦର କାର୍ଯ୍ୟ ସହିତ ସମତୁଲ୍ୟ ଅଟେ। ତେଣୁ ଏଇଥିରୁ ପ୍ରମାଣିତ ହେଉଛି ଯେ ଆମ ଦେଶ ଭାରତ ମହାନ, ଏହାର ପରମ୍ପରା ମହାନ, ଏହାର ପ୍ରତ୍ୟେକ ଘଟଣାବଳୀ ବି ମହାନ। ଏହି ଘଟଣା ଯେଉଁମାନଙ୍କ ସହିତ ଘଟୁଛି, ସେମାନେ ବି ମହାନ। ତେଣୁ ଯେଉଁ ଶିକ୍ଷକ ଜଣକ ଦେଶର ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଏଇଭଳି ପ୍ରକାର ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଆମେ ଶ୍ରଦ୍ଧାପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ପ୍ରତ୍ୟେକ ବର୍ଷ ତାଙ୍କର ଏହି ଦିବସଟି ସ୍ୱାଧୀନତା ଦିବସରେ ପାଳନ କରାଯିବ। ତେଣୁ ଏଭଳି ଆତ୍ମାର ସଦ୍ଗତି କାମନା କରି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେହି ଆତ୍ମାର ସଦ୍ଗତି କରନ୍ତୁ। ତେଣୁ ଏଇଭଳି ଦେଶଭକ୍ତମାନଙ୍କୁ ପୁନର୍ବାର ଏହି ଭାରତ ଭୂମିରେ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଇ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ।